Hello friends, welcome to ଓଡ଼ିଆ ଫିଟନେସ। ଚୁଟି ଝଡ଼ିବା ଆଜିକାଲିର ଗୋଟେ ବଡ଼ ସମସ୍ୟା ପାଲଟିଲାଣି। ଛୋଟଠୁ ଲଗେଇକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ କି ଚୁଟି ଝଡ଼ିବା ସମସ୍ୟାରୁ କେମିତି ରକ୍ଷା ପାଇପାରିବେ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଚୁଟି ଝଡ଼ିବାର କାରଣ ଏବଂ ଚୁଟି ଝଡ଼ିବା ଦ୍ୱାରା ଚୁଟିକୁ କେମିତି ଝଡ଼ିବାରୁ ବଞ୍ଚେଇବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ବ୍ୟୁଟି ଟିପ୍ସ, ହେଲ୍ଥ ରିଲେଟେଡ୍ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚୁଟି କ'ଣ ପାଇଁ ଝଡ଼ିଥାଏ? ପ୍ରଥମ କାରଣ ହେଉଛି ଚୁଟି ଝଡ଼ିବାର କ'ଣ ହେଇଥାଏ ନା ବାହାରର ପ୍ରଦୂଷଣ କାରଣରୁ ଆମ ଚୁଟି ଝଡ଼ିଥାଏ। ଯଦି ଆପଣ ସବୁବେଳେ ଯିବା ଆସିବା କରୁଛନ୍ତି, ଆପଣ ବହୁତ ଚୁଟି ଝଡ଼ିବାର କାରଣ ହେଇଥାଏ କ'ଣ ନା କି ଯଦି ଆପଣ ବାହାରକୁ ଯାଉଛନ୍ତି, ବାହାରର ପଲ୍ୟୁସନ୍ ବା ପ୍ରଦୂଷଣ ଯାହାକୁ ଆମେ କହିଥାଏ, ଗାଡ଼ି ମଟରର ବା କୌଣସି ଫ୍ୟାକ୍ଟ୍ରି ହେଉ, ସେଇ ସବୁ ଜିନିଷ ବା ସେଇ ସବୁ ପଲ୍ୟୁସନ୍ କ'ଣ ହେଇଥାଏ ନା ଆମ ଚୁଟିରେ ବାଜିବା ଦ୍ୱାରା ଚୁଟି ଝଡ଼ିଥାଏ। ସେକେଣ୍ଡ ହେଉଛି ଆପଣଙ୍କର ଯଦି ଆପଣଙ୍କର ବିପି ପେସେଣ୍ଟ ଅଛନ୍ତି, ତେବେ ମଧ୍ୟ ଆପଣଙ୍କ ଚୁଟି ଝଡ଼ିବ କମ୍ପଲସରି। ଥ୍ରୀରେ ଆପଣ ଯଦି ପାଣି ଆପଣଙ୍କର ଯଦି କ'ଣ କୁହନ୍ତିନି କି ଆଇରନ୍ ପାଣି ବା ଖାରିଆ ପାଣି, ଯେଉଁଟାକି ସମୁଦ୍ର ପାଖାପାଖି ଅଞ୍ଚଳରେ କ'ଣ ହେଇଥାଏ ନା ଖାରିଆ ପାଣି ଥାଏ, ସେଠି କ'ଣ ହେଇଥାଏ ନା ଚୁଟି ଯେଉଁମାନେ ବି ସେଇ ଏରିଆରେ ରୁହନ୍ତି, ସେଠାରେ ଲୋକଙ୍କର ବହୁତ ଚୁଟି ଝଡ଼ିଥାଏ। ତେବେ ଏହି ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବା ଆଜିର ଏହି ହୋମ୍ ରେମେଡି ବା ଘରୋଇ ଉପଚାରଟି। ତେବେ ଏଠି ତିନିଟା ଜିନିଷ ମୁଁ ନେଇଛି, ଆପଣ ଦେଖିପାରୁଥିବେ। ବେଶୀ କିଛି ଜିନିଷ ନେବା ନାହିଁ, ତିନୋଟି ଜିନିଷ। ଗୋଟେ ହେଉଛି ଆମର ଆଲମଣ୍ଡର ତେଲ, ସେକେଣ୍ଡ ହେଉଛି ଆମର ଭିଟାମିନ୍ ଇର କ୍ୟାପସୁଲ୍, ଆଉ ଥାର୍ଡ଼ ହେଉଛି ଆମର ଆଲୋଭେରା ଜେଲ୍ ବା ଘି କୁଆଁରୀର ରସ। ତେବେ ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କ୍ଲିନ୍ ବାଉଲ୍ ନେବା, ସେଥିରେ ଆମେ ଗୋଟେ ଚାମଚ ଆଲୋଭେରାର ଜେଲ୍ ନେବା। ପାଖାପାଖି ଗୋଟେ ଚାମଚ ଆପଣ ଆଲୋଭେରାର ଜେଲ୍ ନେଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଟା ନେଇ ନେଇଛି। ତାପରେ ଏଠାରେ ଭିଟାମିନ୍ ଇର କ୍ୟାପସୁଲ୍ ଦୁଇଟି, ଆପଣ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍କୁ ଏଠାରେ ନିଅନ୍ତୁ। ତେବେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍କୁ ଆପଣ ଏହିପରି ଭାବରେ କୌଣସି ପିନ୍ ସାହାଯ୍ୟରେ ଫୁଟେଇ ନିଅନ୍ତୁ ଏବଂ ଏହି ଜେଲ୍କୁ ଆପଣ ଏହି ଆଲୋଭେରା ଜେଲ୍ ଉପରେ ଆପଣ ପକାନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଲୋଭେରା ଜେଲ୍ ନେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି। ତେବେ ଆପଣ ଏଇଟା ମୁଁ ନେଚର୍ସର ନେଇଛି ଆଲୋଭେରା ଜେଲ୍। ତେବେ ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନାହିଁ, ତେବେ ଆପଣ ଆମର ଘି କୁଆଁରୀ ଯାହାକୁ ଆମେ କହିଥାଏ, ବହୁତ ଗାଁରେ ତ ଏଇଟା ଆଭେଲେବୁଲ୍ ହେଇଯାଏ, କିନ୍ତୁ ପାଖାପାଖି ଟାଉନରେ ଏଇଟା ମିଳିନଥାଏ। ତେଣୁକରି ଆପଣ ଏଇଟା ଅନଲାଇନ୍ରୁ ଆଣିପାରିବେ କିମ୍ବା ଆପଣ ମାର୍କେଟରୁ ମଧ୍ୟ ଆଣିପାରିବେ। ତେବେ ଏଇଟା ଯଦି ଆପଣ ଅନଲାଇନ୍ରୁ ଆଣିବା ପାଇଁ ଚାହୁଁଛନ୍ତି, ମୁଁ ତଳ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଉଛି, ଆପଣ ଯଦି ଚାହିଁବେ ସେଥିରୁ ମଧ୍ୟ ଆପଣ କିଣିପାରିବେ। ତେବେ ବେଶୀ ଟଙ୍କା ମଧ୍ୟ ନାହିଁ ଏଇଟା। ଏଇଟା 95ରେ ମୁଁ ଆଣିଥିଲି। ଆପଣମାନେ ମଧ୍ୟ 100 ଟଙ୍କା ଭିତରେ ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ତେବେ ଦୁଇଟି ଭିଟାମିନ୍ ଇର ଜେଲ୍, ତାପରେ ସେକେଣ୍ଡ ଆମର ଆଲୋଭେରାର ଜେଲ୍, ଥାର୍ଡ଼ ଆମେ ନେବା ଆଲମଣ୍ଡର ହେୟାର ଅଏଲ୍। ତେବେ ଆଲମଣ୍ଡର ହେୟାର ଅଏଲ୍ ଆପଣ ଏଠାରେ 2 ଚାମଚ ନିଅନ୍ତୁ। ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ତେବେ ଏହାକୁ ଏଇ ତିନୋଟି ଜିନିଷକୁ ଆପଣ ଭଲସେ ମିକ୍ସ କରିସାରନ୍ତୁ। ମିକ୍ସ କରିସାରିବା ପରେ ଆପଣ ଯେଉଁଦିନ ବି ସାମ୍ପୋ କରୁଛନ୍ତି, ତା ପୂର୍ବ ଦିନ ରାତିରେ ଆପଣ କ'ଣ କରନ୍ତୁ ନା ଏହାକୁ ଆପଣଙ୍କ ମୁଣ୍ଡରେ ଲଗେଇ ନିଅନ୍ତୁ। ଧର ଆପଣ ସଣ୍ଡେକୁ ସାମ୍ପୋ କରୁଛନ୍ତି, ସବୁ ୱିକ୍ରେ ଆପଣ ସଣ୍ଡେରେ ସାମ୍ପୋ କରୁଛନ୍ତି, ତେବେ ସଟରଡେର ରାତିରେ କିମ୍ବା ସନ୍ଧ୍ୟାବେଳେ ଆପଣ ଏହି ତିନୋଟି ଜିନିଷକୁ ମିକ୍ସ କରିକି ଏହିପରି ଆପଣଙ୍କ ଚୁଟିରେ ଲଗେଇ ନିଅନ୍ତୁ। ଶିରା ଶିରା କରିକି ଆପଣଙ୍କ ଚୁଟିରେ ଯେମିତି ମୂଳରୁ ଅଗ ପର୍ଯ୍ୟନ୍ତ ଟୋଟାଲ ଆପଣଙ୍କ ଚୁଟିରେ ଲାଗିବ। ଆଉ ଗୋଟେ ଜିନିଷ ମୁଁ କହି ରଖିଲି, ଏଠାରେ ଆପଣଙ୍କ ଚୁଟିର ଲେନ୍ଥକୁ ନେଇକି ଆପଣ ଏଠାରେ କ୍ୱାଣ୍ଟିଟି ନିଅନ୍ତୁ। ମୁଁ ଏଠାରେ ନେଇଛି ମୋ ଚୁଟିର କ୍ୱାଣ୍ଟିଟି ଅନୁସାରେ ମୁଁ ନେଇଛି। ଯଦି ଆପଣଙ୍କ ଚୁଟି ବହୁତ ଲମ୍ବା ଅଛି, ତେବେ ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ନେଇପାରିବେ, ଆଉ ଯଦି ଆପଣଙ୍କ ଛୋଟ ଚୁଟି ଅଛି, ତେବେ ଆପଣ ଏତିକି କ୍ୱାଣ୍ଟିଟିର ହିଁ ନେଇପାରିବେ। ତେବେ ଦେଖିପାରୁଥିବେ, ଏଠି ତିନିଟା ଜିନିଷ ଭଲସେ ମିକ୍ସ ହେଇଯାଇଛି। ଆଉ ଏହାକୁ ଆପଣ ଏମିତି ହାତରେ ନେଇକି, ଏହିପରି ହାତରେ ନେଇକି ଭଲସେ ମସାଜ କଲା ଭଳିଆ ଆପଣଙ୍କ ଚୁଟିରେ କରିନିଅନ୍ତୁ ଏବଂ ସଟରଡେର ରାତିରେ ଆପଣ କରିନିଅନ୍ତୁ। ସଣ୍ଡେକୁ ଆପଣ ସକାଳୁ ସକାଳୁ ସାମ୍ପୋ କରିନିଅନ୍ତୁ। ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କ ରେଗୁଲାରଲି ଯେଉଁ ସାମ୍ପୋ ୟୁଜ୍ କରୁଛନ୍ତି, ସେହି ସାମ୍ପୋରେ ଆପଣ ଏହାକୁ ସାମ୍ପୋ କରିନିଅନ୍ତୁ। ଆଉ ଗୋଟେ କଥା, ଆପଣ ଚୁଟିକୁ ବାରମ୍ବାର ଯେଉଁ କୁହନ୍ତି କି ତେଲ ଲଗାନ୍ତି, ତେଲ ଆପଣ ଲଗାନ୍ତୁ, କିନ୍ତୁ କଣ୍ଟିନ୍ୟୁ ତେଲକୁ ଲଗେଇ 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 ଲଗେଇ, ଏମିତି ଗୋଟେ ଗୋଟେ ଲୋକ ଥାନ୍ତି, 15 ଦିନ ଯାଏଁ ସେମିତି ତେଲ ଲଗେଇ ଲଗେଇ 15 ଦିନରେ ମାସକରେ ଥରେ ସାମ୍ପୋ କରନ୍ତି। କିନ୍ତୁ ଯଦି ଆପଣଙ୍କର ହେୟାର ଫଲ୍ ହେଉଛି ବା ଚୁଟି ଝଡ଼ୁଛି, ତେବେ ୱିକଲି ଆପଣଙ୍କୁ ଥରେ ସାମ୍ପୋ କରିବାର ଅଛି ଆଉ ତେଲ ଆପଣଙ୍କୁ ଦୁଇଥର, ସପ୍ତାହ ଦୁଇଥର, ଦୁଇରୁ ତିନି ଥର ଆପଣ ଏମିତି କରିକି ଲଗାନ୍ତୁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଏହାକୁ ଆପଣ ଚାହିଁଲେ ଷ୍ଟୋରେଜ୍ ମଧ୍ୟ କରିପାରିବେ। କୌଣସି ଏକ ଡବା ବା କୌଣସି ଏକ ବନ୍ଦ ବୋଟଲରେ ଆପଣ ଏହାକୁ ଷ୍ଟୋରେଜ୍ କରିକି ରଖିପାରିବେ ଆଉ ରେଗୁଲାରଲି ଏହାକୁ ୟୁଜ୍ କରିପାରିବେ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ଚାହିଁବେ, ଆପଣ ମେହେନ୍ଦୀର ପତ୍ର ମଧ୍ୟ ବାଟିକି ଲଗେଇ ପାରିବେ। ସେଥିରେ ମଧ୍ୟ ହେୟାର ଫଲ୍ ବା ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ମଧ୍ୟ ଟ୍ରାଏ କରିଛୁ ଆଉ ବେନିଫିଟ୍ ହେଇଛି। ଆଉ ୱିକଲି ଆପଣଙ୍କୁ ଏଇଟା ଦୁଇଥର କରିବାର ଅଛି। ୱିକଲି ଦୁଇଥର, ଦୁଇଥର ଆପଣ ୱିକଲି ଯଦି ଏଇଟାକୁ କରିବେ, ଦେଖିବେ ମାସକେ ମଧ୍ୟରେ, ମାସକ ଭିତରେ ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ବହୁତ ମାତ୍ରାରେ କମିଯିବ ଆଉ ଆପଣ ସେଇଟା ନିଜେ ହିଁ ନୋଟିସ୍ କରିପାରିବେ। ଆଉ ଆପଣ ଦେଖିବେ, ଥରେ ଏଇଟାକୁ ଯଦି ୟୁଜ୍ କରିବେ, ଆପଣ ଅନ୍ୟମାନଙ୍କୁ ରେକମେଣ୍ଡ କରିବେ କି ଅନ୍ୟମାନଙ୍କୁ କହିବେ କି ତୁ ଏଇ ଜିନିଷଟା ୟୁଜ୍ କର, ତୋର ଭଲ ଚୁଟି ଝଡ଼ିବା ସମସ୍ୟା ଟୋଟାଲ୍ କମିଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ମିଳିଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା ଆପଣ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଉ ଯଦି ଏମିତି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.